ମୋ ନାଁ ବାଲସାଇ ବାଘ, ମୁଇଁ ସାନବରଣ୍ଡି ୱାର୍ଡ଼ ମେମ୍ବର ଅଛି। ଆମେ ଆସିଥିଲୁ ଆଜ୍ଞା, ସମୁଦୁଗଣ୍ଡ ବୋଲିକିରି ଆମର ଗାଁର ଗୋଟେ ଜଣେ ଲୋକ, ତାଙ୍କୁ ନେଇକି 28 ତାରିଖରେ ରାୟପୁର ମେଡିକାଲ ଭଲ ଲୋକକୁ ନେଇକିରି ଗଲେ। ତାଙ୍କୁ ନେଇକରି ଗଲେ ତାର କ'ଣ ଟ୍ରିଟମେଣ୍ଟ କରିବା ପାଇଁ। ତ କ'ଣ ଟ୍ରିଟମେଣ୍ଟ କଲେ କିଛି ରିପୋର୍ଟ ଦେଇନାହାନ୍ତି, କୌଣସି କାଗଜପତ୍ର ନାହିଁ। ଭଲ ଲୋକ ନେଇକରି ଗଲେ ରାୟପୁର, ସେବାଠୁ ଅକ୍ସିଜେନ ଲଗେଇକରି ଛତିଶଗଡ଼ ଗାଡ଼ିରେ ଅକ୍ସିଜେନ ଲଗେଇକି ଆଣିଲେ। ଆମ୍ବୁଲାନ୍ସରେ।
କିଏ ନେଇଥିଲେ ତାଙ୍କୁ?
ଏଇଟା ଆମେ ଶୁଣିବାକୁ ପାଉଛୁ ପ୍ରଦୀପ ମଣ୍ଡଳ। ତାଙ୍କର ନାଁରେ ବି ଆମେ ଥାନାକୁ ଅଭିଯୋଗ କରୁଛୁ ଏବେ ତାଙ୍କର।
ତାପରେ କଣ ଅସୁବିଧା ହେଲା?
ତାପରେ ଆଣବାରୁ ସେ ଲୋକ ପୋଲିସ ମାନଙ୍କୁ ଡାକିଲୁ ଆମେ। ତାପରେ ଡାକବାରୁ ପୋଲିସ ମାନେ କହିଲେ, ନାଇଁ, ମେଡିକାଲ ନେଇଯାଅ। ମେଡିକାଲ ପୋଲିସ ମାନେ ସାଙ୍ଗରେ ମେଡିକାଲ ଆଣିଲୁ। ମେଡିକାଲ ଆଣିବାରୁ ନବରଙ୍ଗପୁର ରେଫର କରିଦେଲେ। ଚିକିତ୍ସା ଅଧୀନରେ ତାଙ୍କେ ରାତି 12ଟା ବେଳେ ମରିଗଲେ। ମରିଯିବାରୁ ଆହୁରି ପରେ ଥାନାକୁ ଆସିଲୁ ଏବେ ଅଭିଯୋଗ କରିବା ପାଇଁ।
ଆପଣ କାହାକୁ ଦାୟୀ କରୁଛନ୍ତି?
ପ୍ରଦୀପ ମଣ୍ଡଳ।
କଣ ହେଇଥିବ ବୋଲି ଭାବୁଛନ୍ତି? ତା କିଡନୀ ଫିଡନୀ କଣ କାଟି ଦେଇଛନ୍ତି, କଣ ଅଭିଯୋଗ?
ଆମର ତ ସେମିତି ଡାଉଟ, କିଡନୀ ଫିଡନୀ କଣ କାଢିଛନ୍ତି କଣ ନାହିଁ। ଭଲ ଲୋକ କୋଉ ହିସାବରେ ନେଇକରି କଣ ଟ୍ରିଟମେଣ୍ଟ କଲେ ଆଜ୍ଞା? କିଛି ରିପୋର୍ଟ ଦେଇନାହାନ୍ତି, କୌଣସି କାଗଜପତ୍ର ନାହିଁ। କଲେ ସେଟା ଡାଉଟ ହିଁ ଲାଗିବ। ସେ ବିଏସସି କାର୍ଡର ଆଧାର କାର୍ଡ ମାଗିକରି ନଉଛି ଆଜ୍ଞା। ସେ କାର୍ଡରେ କଣ ପଇସା ପତ୍ର ଟ୍ରାଞ୍ଜାକ୍ସନ, ସେ ମେଡିକାଲ ସାଙ୍ଗରେ ତାଙ୍କର କଣ ଲିଙ୍କ ଅଛି କିଏ ଜାଣେ, ଆମେ ଜାଣିପାରୁନୁ। ଆମେ ତ ଦୁଇଟା ଡାଉଟ, ବିଏସସି କାର୍ଡ ଟଙ୍କା ହଡପର ଆରି ଅଙ୍ଗ କିଡନୀ ଫିଡନୀ ଚୋରାଇଲା ବ୍ୟବସ୍ଥା କରୁଛନ୍ତି ବୋଲି।
ମୁଇଁ ହେଲି ମଦନ ଗଣ୍ଡ, ସାନବରଣ୍ଡି। ଆଉ ଯୋଉ ମରିଗଲା ସେଇଟା ଆମର କାକା।
କେମିତି ମରିଗଲେ, କାହିଁକି ମରିଗଲେ, କୁଆଡେ ନେଇଥିଲେ?
ତାଙ୍କୁ ସେ ରାୟପୁର ମେଡିକାଲରେ ପ୍ରଦୀପ ମଣ୍ଡଳ ନେଇଥିଲା।
କଣ ପାଇଁ ନେଇଥିଲେ, କଣ ହେଇଥିଲା?
ତାଙ୍କର ତ କିଛି ହେଇନଥିଲା। ଆଧାର କାର୍ଡ ଆରି ବୀମା କାର୍ଡ ସେ ସବୁ ଧରିକିନା ତାକୁ ନେଇଗଲେ। ତାରପରେ ଆଣିଲେ ଯେବେ ମାସ୍କ ଲଗେଇକିନା ଆଣିଦେଲେ ଭଲ ଲୋକକୁ, ଅକ୍ସିଜେନ ମାସ୍କ ଲଗେଇକିନା।
ତାପରେ କଣ?
ତାରପରେ ଥାନା ବାଲେ ଗଲେ ଆରି ଆମ ଘରେ ମେଡିକାଲରେ ଚାଲ ବୋଲିକିନା ମେଡିକାଲରେ ଆଣିଲେ। ଏଠିରୁ ତାଙ୍କେ ସିଆଡ଼େ ପଠେଇଲେ ନବରଙ୍ଗପୁର। ନବରଙ୍ଗପୁରରୁ ରାତି 12ଟା ବେଳେ ସେ ଡେଡ୍ ବଡିକୁ ଆଣିଲେ।
ଯୋଉ ପ୍ରଦୀପ କିଏ ଯିଏ ନେଇଥିଲା?
ସେ ମାଷ୍ଟର।
ପ୍ରଦୀପ ମଣ୍ଡଳ କିଏ?
ସେ ଗୋଟେ ମାଷ୍ଟର ଆଜ୍ଞା। ସେ ଆମର ସେ କାକାକୁ ଭଲ କରି ଆଣିଦେବି ବୋଲିକିନା ସେ ନେଲା ସିଆଡ଼େ ରାୟପୁର।